ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ଟ୍ରାଭେଲ୍ କରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁକିଛି ଦେଖେଇବି କେମିତି କ'ଣ ପ୍ରୋସିଜିଓର ମେଟ୍ରୋ ଟ୍ରାଭେଲ୍ କରିବା ପାଇଁ। ତ ମୁଁ ଏବେ ଅଛି ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ, ଯେଉଁଟାକି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନର ପୁରା ସାଇଡ଼୍ରେ ହିଁ ଅଛି। ଦେଖିପାରୁଥିବେ, ଆ ଭିତରେ ସବୁ ଷ୍ଟୋର୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ମେଟ୍ରୋରେ ଯିବା ପାଇଁ ଆପଣ ଚାହିଁଲେ ଟିକେଟ୍ ବି କରିପାରିବେ, ଚାହିଁଲେ ତା'ର ସ୍ମାର୍ଟ କାର୍ଡ଼ ବି କରିପାରିବେ। ସ୍ମାର୍ଟ କାର୍ଡ଼ କରିଦେଲେ ସୁବିଧା, ଟିକେଟ୍ ପାଇଁ ବହୁତ ଲାଇନ୍ ଲାଗେ ଏଇଠି। ତ ଦେଖନ୍ତୁ, ମୁଁ ଏଇଟା ସ୍ମାର୍ଟ କାର୍ଡ଼ କରିଦେଇଛି। ସ୍ମାର୍ଟ କାର୍ଡ଼ ଯେତିକି ଟଙ୍କା, ଟିକେଟ୍ରେ ବି ସେତିକି ଟଙ୍କା କଟିବ। ଦେଖନ୍ତୁ, ଯିବା ପାଇଁ ଭିତରକୁ ଫାଷ୍ଟ ଏଠି ବ୍ୟାଗ୍ ଆପଣଙ୍କୁ ଚେକିଂ କରିବାକୁ ପଡ଼ିବ। ଏଇଠି ଆପଣଙ୍କୁ ମେଟ୍ରୋର ସବୁ ରୁଲ୍ ରେଗୁଲେସନ୍ ଲେଖାଯାଇଛି। ଆଉ ଏଇଟା ହେଉଛି ମେଟ୍ରୋର ମ୍ୟାପ୍। ତ ଏଠି ଚାରି ପାଞ୍ଚଟା ଲାଇନ୍ ଅଛି। କେଉଁ ଲାଇନ୍ରେ ଗଲେ ଆପଣଙ୍କୁ କେଉଁ ଷ୍ଟେସନରେ ପହଞ୍ଚି ପାରିବେ, ସେଇଟା ଏଇଠି ଆପଣଙ୍କୁ ଦେଖାଯାଇଛି। ଆପଣଙ୍କୁ ଯୁଆଡ଼େ ବି ଯିବାର ଥିବ, ଏଇ ଲାଇନ୍ ଦେଖିଲେ ଆପଣ କ୍ଲିଅର୍ ହେଇଯିବେ, ଆପଣ କେଉଁଠୁ ଗଲେ କେଉଁଠି ଯାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟିକେଟ୍ କରିଥିବେ କି ସ୍ମାର୍ଟ କାର୍ଡ଼, ଏଇଠି ଆପଣଙ୍କୁ ସେଇଟା ଟଚ୍ କଲେ ସେ ଗେଟ୍ଟା ଖୋଲିଯିବ। ତାପରେ ଆପଣମାନେ ଭିତରକୁ ଯିବେ। ତ ଦିଲ୍ଲୀ ମେଟ୍ରୋ ପ୍ରାୟତଃ ମାଟି ତଳେ ଯାଉଛି, ତ ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ପ୍ଲାଟଫର୍ମ ତା'ର। ତ ମୁଁ ଏବେ ତଳକୁ ଯାଉଛି। ଦେଖନ୍ତୁ, ମୁଁ ପ୍ଲାଟଫର୍ମରେ ପହଞ୍ଚିଗଲି, ମେଟ୍ରୋ ବି ଆସିଗଲା। ତ ମେଟ୍ରୋଟା କିଛି ଏଇଭଳିଆ ଦେଖିବା ପାଇଁ। ତ ମେଟ୍ରୋ ଭିତରେ ଦେଖନ୍ତୁ, ଏଇଠି ଗୋଟେ ଡିସପ୍ଲେ ଅଛି। ଏଇ ଡିସପ୍ଲେରେ ନେକ୍ସଟ ଷ୍ଟପ୍ କେଉଁଟା ପଡ଼ିବ, କେଉଁ ଷ୍ଟପ୍ରେ ଗାଡ଼ି ପହଞ୍ଚିଲା, ସବୁ ଦେଖାଉଛି। ତ ଦେଖନ୍ତୁ, ଏବେ ଗୋଟେ ଷ୍ଟେସନରେ ଗାଡ଼ି ପହଞ୍ଚିଲା। ଡୋର୍ ଅଟୋମେଟିକ୍ ଏମିତି ଖୋଲିଯିବ। ଆପଣମାନେ ଚଢ଼ିବା ଓହ୍ଲେଇଲା ପରେ ଡୋର୍ ପୁଣି ଅଟୋମେଟିକ୍ ବନ୍ଦ ହେଇଯିବ। ଆଉ ଏ ସାମ୍ନାରେ ଯେଉଁ LED light କିଛି ଲାଗିଛି, ଆପଣ ଦେଖୁଥିବେ, ଏଇଟା ହେଉଛି ସବୁ ଷ୍ଟପେଜର ଗୋଟେ ଗୋଟେ LED light ଲାଗିଛି। ଯେଉଁ ଷ୍ଟପେଜରେ ଗାଡ଼ି ପହଞ୍ଚିଲା, ସେଇ ଷ୍ଟପେଜରେ ଲାଇଟ୍ଟା ଜଳିଯିବ। ମେଟ୍ରୋର ଭିତରଟା ଦେଖିବାକୁ କିଛି ଏମିତିକା। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ତା ଭିତରେ ଦେଖିବେ ଗୋଟେ ଅଲ୍ ଅପସନ୍ ଥିବ, ସେ ଅଲ୍ ଅପସନ୍କୁ ଚୁଜ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ରେ ଯିବ। ତ ଦେଖିପାରୁଥିବେ, ଏଠି ମେଟ୍ରୋର ବି ଗୋଟେ ଡୋର୍ ଅଛି ଆଉ ପ୍ଲାଟଫର୍ମର ବି ଗୋଟେ ଡୋର୍ ଅଛି। ପ୍ଲାଟଫର୍ମ ଡୋର୍ଟା ଏଥିପାଇଁ ଲାଗିଥାଏ ଯେ ପାସେଞ୍ଜର ମାନେ ଭୁଲ ବଶତଃ କେତେବେଳେ ଲାଇନ୍କୁ ପଡ଼ି ନଯାଆନ୍ତୁ। ତ ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ ବହୁତ ଜଲ୍ଦି ମେଟ୍ରୋ ହେବାକୁ ଯାଉଛି। ତ ଏ ଭିଡ଼ିଓଟା ଆପଣଙ୍କ ପାଇଁ ୟୁଜଫୁଲ୍ ହେଇପାରେ। ଯେମିତି ଆମକୁ ଏଣ୍ଟ୍ରି କଲାବେଳେ କାର୍ଡ଼ ଟଚ୍ କରିକି ଆସିବାକୁ ପଡ଼ୁଥିଲା, ସେମିତି ଏକ୍ଜିଟ୍ ବେଳେ ବି କାର୍ଡ଼ ହଉ କି ଟିକେଟ୍ ହଉ, ଆମକୁ ସେଇଠି ଟଚ୍ କରିବାକୁ ପଡ଼ିବ। ଟଚ୍ କଲେ ସେମିତି ଗେଟ୍ ଖୋଲିଯିବ, ଆମେ ପୁଣି ବାହାରିଯିବା। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।